ପିଲା, ଆଜି କୁଆଡ଼େ ଯିବା? ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, ମୁଁ ତ ବହୁତ ଦିନ ପରେ ବ୍ଲଗ୍ ହିଁ ଛାଡ଼ି ଦେଇଥିଲି। କହୁଥିଲେ ମୋ ଦେହ ଖରାପ ହେଇଯାଇଥିଲା ଆଉ ଗଳା ବି ବସି ଯାଇଥିଲା, ଯେଉଁଟାକି ଆଜି ଯାକେ ବି ଭଲ ହେଇନି। ତ ଆଜି ଯେହେତୁ ଯେଉଁ ସାଗର ଭାଇ ଥିଲେ, ସାଗର ଭାଇ ବର୍ତ୍ତମାନ ନାହିଁ, ତ ମୁଁ ଗାଡ଼ି ଧନା ଯାଉଛି ବୋଲେରୋ ଦେଖୁଥିବେ। ତ ବହୁତ ଦିନ ପରେ ଗୋଟେ ଭଡ଼ା ଗୋଟେ ମିଳିଛି, ଯେଉଁଟାକି ଭଡ଼ା ତ ରେଗୁଲାର ମିଳୁଛି, ବାକି ମୁଇଁ ଯିବାଟା ଆଜି ବହୁତ ଦିନ ପରେ ଯାଉଛି। ତ ଦେଖୁଥାନ୍ତୁ ଭିଡ଼ିଓଟା, ଆଜି ଲାଇଫ୍ରେ କ'ଣ ହେଉଛି। କହୁଥିଲେ ଗଲେ ମୁଁ ଯିବି ବଡ଼କୁଡ଼ା, ବଡ଼କୁଡ଼ାରୁ ବରାତି କେଉଁଠି ଯିବୁ ନିଏ ନିଜେ ନିଜେ ଜାଣେ। କହୁଥିଲେ ଯେ ଗାଡ଼ି ବୁଝି ସେ ତା ଯାଇଛି, ସେମାନେ ସେ ନିଜେ ଜଣେଇଦେବ ଆଉ କେଉଁଠି ଯିବା କଥା ଯେ ଏଠି ଗଲା ପରେ ହିଁ ଜଣାପଡ଼ିବ। ତ ଚାଲନ୍ତୁ, ଭିଡ଼ିଓଟୁ ଦେଖୁଥିବେ, ଭଲ ଲାଗିଲେ ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଚ୍ୟାନେଲଟିକୁ ମୋ। ତ ଯିବା କେଉଁଠି? ବଡ଼କୁଡ଼ା। ତ ବଡ଼କୁଡ଼ା ଯେଉଁଟାକି ଆମର ରେଢ଼ାଖୋଲ କମ୍ ସେ କମ୍ ଅନ୍ଦାଜରେ କହୁଛେ 10 କିଲୋମିଟର ପାଖାପାଖି ହେଇଯିବ। ତ ହଁ, 10-12 କିଲୋମିଟର ହେଇଯିବ। ତ ଚାଲନ୍ତୁ ଯିବା। ଘରୁ ବାହାରିବା ଷ୍ଟାର୍ଟିଂ, ଯେହେତୁ ଗାଧି ଖାଇନା ପୁରା ରେଡ଼ି ହେଇଯାଇଛି। ତ ଦେଖୁଥାନ୍ତୁ ଭିଡ଼ିଓଟୁ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁଟାକି ମୁଁ ଏନ୍ଏଚ୍କୁ ପହଞ୍ଚିଗଲା। ଏନ୍ଏଚ୍ରେ ଦେଖୁଥିବେ ଆମ ମାନେ ଏନ୍ଏଚ୍ ସାମ୍ନା ସାମ୍ନା ଯେଉଁଟାକି ଟିନୁ ଭାଇ ବସିବା ମୋବାଇଲ ସହିତ ତାକୁ କଥା ହଉତି। ଆଉ ମୋତେ ଦେଖିବା ଟିନୁ ଭାଇ ଠିଆ ହେଇସାରିଲା। ଟିନୁ ଭାଇ, ହାଏ। ହସ। ହଁ, ବଡ଼କୁଡ଼ା।
କୁଆଡ଼େ ଯାଉଛ? ସେଥିଲାଗି ମୁଁ ନାଇଁ ଆସେ।
11 ତାରିଖ ଯାଇକି ଦେଖି। तो देख सकते दोस्तों, आइचर 6 चक्का है, जो कि सीएनजी वाला गाड़ी है और कितना खूबसूरत गाड़ी लग रहा है, देखो, और मस्त है सीएनजी का। ତ ଫାଇନାଲି ପହଞ୍ଚିଲି ରେଢ଼ାଖୋଲ। ରେଢ଼ାଖୋଲ ଯେଉଁଟାକି ବଜାର ଉପରେ, ଯେଉଁଟାକି ପ୍ରେସର ଟିକେ ଚେକ୍ କରିବା, କହୁଥିଲେ ଟାୟାର ଟିକେ ଗାଡ଼ି ହଲଉଛି, ତ ଟିକେ ପ୍ରେସର ଚେକ୍ କରିଦେବା। ଚାଲନ୍ତୁ ପ୍ରେସର ଚେକ୍ କରିବା। भाई, ठीक है तो? ठीक है तो प्रेशर कम है, बढ़िया से देना भाई।
कम है, कम।
ନମସ୍କାର, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ମଉସା।
ମଉସା, ନମସ୍କାର।
ପ୍ରେସର ଚେକ୍ କରନା ବାହାରିନା ପଳେଇ ଆସିଲେ। ଆଉ ଦେଖୁଥିବେ, ଆମ ରେଢ଼ାଖୋଲ ଟ୍ରାଫିକ୍ ସମସ୍ୟା ଟିକେ ଅଧିକା ହେଇଗଲା ନା ଦିନକୁ ଦିନ, ଯେହେତୁ ଗାଡ଼ି ଅଧିକା। ଆଉ ଏଠୁ ମୋତେ ଲେଫ୍ଟ ସାଇଡ୍ କଟବାର ଅଛି ବୌଦ୍ଧ ରାସ୍ତାରେ। ତ ଚାଲନ୍ତୁ, ବଡ଼କୁଡ଼ା ପହଞ୍ଚିଗଲେ ସିଆଡ଼େ ଭିଡ଼ିଓ ଷ୍ଟାର୍ଟ ହେବ। ତ ସାଙ୍ଗମାନେ, ଅଲରେଡ଼ି ତ ପହଞ୍ଚିଗଲି ନା ବଡ଼ବାହାଳ। ଆଉ ବଡ଼ବାହାଳର ମାନେ ଯେଉଁଟାକି ଆମ ରେଢ଼ାଖୋଲ ବୌଦ୍ଧ ଯିବାର ରାସ୍ତାର କିଛି ଲୋକାଲ ଭ୍ୟୁ ଦେଖି ନିଅନ୍ତୁ, କେତେ ମସ୍ତ ଲାଗୁଛି। ଆଉ ଯେହେତୁ ମୌସମ ଚେଞ୍ଜ ହେଉଛି, ମାନେ ଗଛର ପତ୍ର ସବୁ ଝଡ଼ି ଯାଉଛି, ତ ଟିକେ ଅଲଗା ଲାଗୁଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ବି। ଇଏ ହେଲା ବଡ଼ବାହାଳ ପଞ୍ଚାୟତ, ଆଉ ହାଇସ୍କୁଲ ବି ପାଖେ ପାଖେ ଲାଗିଛି। ଏ ସରି, ହାଇସ୍କୁଲ ପଞ୍ଚାୟତ ଭିତରେ ଅଛି। ତ ସାଙ୍ଗମାନେ, ଥଣ୍ଡା ଲାଗି ଗଳା ତ ଅଲରେଡ଼ି ବସି ଯାଇଛି, ଭଲ ନାଇଁ ହୁଏ ଦିହ ଆଜି ଯାକେ। ତ ଯଦି କିଛି ଭାଷାଟେ ବୁଝି ନାହାନ୍ତି, ପ୍ଲିଜ୍ ଟିକେ ଖରାପ କମେଣ୍ଟ ନାଇଁ କରିବେ।
ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ବଡ଼କୁଡ଼ା। ଆଉ ବଡ଼କୁଡ଼ା ପୁରା ନୂଆ ରାସ୍ତା କେତେ ବଢ଼ିଆ ହେଇଛି। ବାକି କୋଉ ସାଇଡ୍ ତ ନାଇଁ ଜାଣି, ବାକି ସିଧା ସିଧା ଯିବୁ ବୋଲି କହିଛି। ଚାଲ, ଆମେ ତ ସିଧା ସିଧା ନାକ ସିଧା ଯିବା ଲୋକ ବି। ତ ସେମାନେ ଯେଉଁଟାକି ଯୋଉଠୁ ବରାତି ଯିବୁ, ସେ ବରାତି ତା ଘର ପାଖକୁ ଗାଡ଼ି ନାହିଁ, ତ ଆମେ ଗୋଟେ ଗାଡ଼ିରେ ସାଇଡ଼୍ କରିଛୁ। ଆଗରେ ଗୋଟେ ଗାଡ଼ି ଅଛି ଆଉ ପଛଆଡ଼େ ଗୋଟେ ଗାଡ଼ି ବି ଅଛି, ଦେଖୁଥିବେ। ଆମେ ଗାଡ଼ିରେ ବସିଛି। ତ ଆମେ ଘରୁ ବାହାରିଥିଲୁ 10 ବଜେ, ବର୍ତ୍ତମାନ ଟାଇମ୍ ହେଇଗଲା 10ଟା 37। 10ଟା 37 ହେଇଗଲା, ଏପର୍ଯ୍ୟନ୍ତ କେହି ରେଡ଼ି ହିଁ ନି ହୁଅନ୍ତି। ବୋଲେ ମିନିମମ୍ ଏଇଟା 2 ହିଁ ବାଜିବ। ଏଇଟା ହେଲା ଛୋଟିଆ ଗାଡ଼ିର ପ୍ରୋବ୍ଲେମ୍। ଆମେ ବଡ଼ ଗାଡ଼ି ହେଲେ ଆମ ନିଜେ ସ୍ୱାଧୀନ, ବାକି ଏଇ ଗାଡ଼ିରେ ନିଜ ସ୍ୱାଧୀନ ନାହିଁ ତାଙ୍କ ହିସାବରେ। ଦେଖ, ଡାକିଦେଲେ 10 ବଜେ, ବାହାର 2 ବଜେ। ତ ଆପଣ ନିଜେ ଦେଖନ୍ତୁ, ଆପଣ ନିହାତି ଦେଖିବେ। ତ ନିହାତି 2 ହିଁ ବାଜିବ। ଆପଣମାନେ ଇଏ ହଉ ପ୍ରତି ଭିତରକୁ ଯାଅ, 2ରୁ ପ୍ଲସ୍ କିଛି ହେଇପାରେ, କମ୍ ହେଇପାରେ। ଗାଡ଼ି ତ ନିହାତି ପ୍ରୋବ୍ଲେମ୍ ହେବ ଆଉ। ନାଇଁ ଦେଖୁଛି ଯା ନା ହେଲେ ବାବା।
ସବେ ଦେଖୁଛି।
ଦେଖୁନି ବାବା, ଖାଲି କୁହ।
ଡ୍ରାଇଭର ଫଟୋ ଉଠବ ନାଇଁ କି?
क्या बोलते କୁହ?
ମସ୍ତ।
हैं?
ବିବାହ
क्या କାହାକୁ? ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ ପୋଡ଼ାବଣ୍ଡା। ଆଉ ଦେଖ, ପୋଡ଼ାବଣ୍ଡା ଜାଗା କେତେ ବଢ଼ିଆ ଦିଶୁଛି।
ଚାଲିଯିବ ବୋଲେ ଚାଲ, ନହେଲେ ନାଇଁ।
ତ ସାଙ୍ଗମାନେ, ଯେଉଁ ବରଯାତ୍ରୀ ଯାଇଥିଲୁ, ବରଯାତ୍ରୀ ସାରିକିନା ଘରକୁ ପହଞ୍ଚିଗଲେ, ଯେହେତୁ ଅଧିକା ରାତି ହେଇଗଲା। ତାପରେ ଯେଉଁ ବରଯାତ୍ରୀ ଆଜି ଯେଉଁ ହିସାବରେ ଡ୍ୟାନ୍ସିଂ, ତାକୁ ଦେଖି ଆଣିକି ମୁଁ ଭିଡ଼ିଓ ଆଉ ବନେଇ ନେଇ ପାରିଲି। ତାପରେ ଡିଜେ ମ୍ୟୁଜିକ୍ରେ ତ ମୋତେ ପସନ୍ଦ ନାହିଁ ବନେଇବା ଲାଗି, ମୋ କ୍ୟାଟେଗୋରୀ ବାହାରେ ସିଏ। ତ ଘରେ ପହଞ୍ଚିଛି, ଯାହା ଗୋଡ଼ ହାତ ଧୋଇଥାନ୍ତା, ପ୍ୟାଣ୍ଟ ସାର୍ଟ ପାଲଟିନା, ଫେର୍ ମାନେ ଖାଇ ପିଇ ସେ ବାହାରୁଛି। ଦେଖିବା କ'ଣ ହେଉଛି, ଦେଖୁଥାନ୍ତୁ ଭିଡ଼ିଓଟିକୁ। ଆଉ ତ ସାଙ୍ଗମାନେ, କାଲି ଯାଇଥିଲେ ବରରାତି, ବରରାତି ଆସିନା ତ ଘରେ ଖାଇ ଖୁଆନା ଶୋଇଥିଲି। ତ ବର୍ତ୍ତମାନ ସକାଳ ହେଇଗଲା ନା, ତ ମୁଇଁ ଚାଲିଲି। ଯେହେତୁ ଗାଡ଼ି ଆଜି କିଛି ପ୍ରୋଗ୍ରାମ୍ ନାହିଁ, ତ ମୁଇଁ ଯାଉଛି। ଏଇଟା ଗାଡ଼ି ଟିକେ କ୍ଲଜ୍ଟା ଟିକେ ମାନେ ଫଲ୍ସ ହେଇଯାଇଛି, ତ କ୍ଲଜ୍ଟା ଟିକେ କାମ କରିବି। ତାପରେ ଯଦି କିଛି ପ୍ରୋଗ୍ରାମ୍ ତ ଭଲ କଥା, ନହେଲେ ନାହିଁ। କହୁଥିଲେ ମୁଁ ଯିବା ମୁଡ଼ରେ ହିଁ ନାହିଁ ନା, ଜଷ୍ଟ ଗାଡ଼ି କାମ ନା ଯିବି, ନହେଲେ ନାହିଁ। କହୁଥିଲେ ମୋତେ ମୋ ଗଳା ମାନେ କହି ନାଇଁ ପାରେ ଆଉ ଥଣ୍ଡା ଲାଗି। ତ ଯିବା ଏଇଠୁ ବୀରେନ ଭାଇ ଗ୍ୟାରେଜ, ଯେଉଁଟାକି 5-6 କିଲୋମିଟର ଆମ ଘରଠୁ। ତ ତା ଗ୍ୟାରେଜ ଯିବା, ସେଇଟା ଗାଡ଼ି ଟିକେ ଦେଖେଇନା ପଳେଇ ଆସ କହୁଥିଲେ। ନାଇଟ୍ ରାତିରେ ଭଡ଼ା ଅଛି, ତ ମୁଇଁ ତ ନାହିଁ, ମୋ ଭାଇ ହିଁ ଯାଇପାରେ, ହରିଶଙ୍କର ଯିବ। ତ ଚାଲନ୍ତୁ ଯିବା ଗାଡ଼ି କାମ କରି। तो सामान देखो तो कितना बढ़िया खूबसूरत नज़ारा रेढ़ाखोल पार होने का बाद। ତ ଏ ବ୍ରିଜଟା ପାର ହେଇସାରିଲା ପରେ ବୀରେନ୍ଦ୍ର ଭାଇର ଗ୍ୟାରେଜ ଅଛି, ଯୋଉଟାକି ଚକଡୋଳା ମୋଟର୍ସ। ଆଉ ଦେଖନ୍ତୁ ପାରୁଥିବେ କେତେ ବଢ଼ିଆ ଲାଗୁଛି ବି। ତ ଯାହା ବି ହଉ, ଯେତେବେଳେ ଏଇ ରାସ୍ତାଟା ଖରାପ ଥିଲା, ସେତେବେଳେ ବହୁତ କଷ୍ଟ ଲାଗୁଥିଲା, ମାନେ ଆମ ଛୋଟିଆ ଗାଡ଼ିକି ଯିବା ଆସିବା ଲାଗି। ବର୍ତ୍ତମାନ ରାସ୍ତା କମ୍ପ୍ଲିଟ୍ ହେଇଗଲା, କେତେ ବଢ଼ିଆ ଲାଗୁଛି ବି।
ତ ସାଙ୍ଗମାନେ, କିଛି ତ ପ୍ରୋବ୍ଲେମ୍ ନାହିଁ, ଛୋଟିଆ ମୋଟିଆ ଜଷ୍ଟ ଟିକେ ଖାଲି ଚେକ୍ କରାଗଲା ଗାଡ଼ି, ଯେହେତୁ ରାତି ଭଡ଼ା ଯିବ। ତ ମୋତେ କ୍ଲୋଜର ଟିକେ ଫଲ୍ସ ନ ଲାଗୁଥିଲା, ତ ସେଥିଲାଗି ମୁଁ ଖାସ୍ ନେଇଥିଲି ଗାଡ଼ି। ତ ସବୁ ଠିକ୍ ଠାକ୍, ଅଲରେଡ଼ି କାମ କରନା ପଳେଇ ଆସିଲି। ତ ଯିବା ଗାଧି ପାଧିନା ଖାଇ ଖୁଆନା ଯିବା ଅଛି ଗାଁ ଆଡ଼େ। କହୁଥିଲେ ବୋଲେ ଆଜି ଜଣଙ୍କ ଭୋଜି ଅଛି, ଭୋଜି ଖାଇଯିବା ଅଛି। ତ ଯିବା ଗାଧୁଆ ଆଗ ଯେନା।